ଯେ ନା ଗୋ ନି ଦାଦା, ଏ
ଆମେ ଭେଦା ଗଛ କେ ବୋଲଛୁ।
ଟମାଟର ଗଛ।
ହଏ।
ପାଟଲି ବୃକ୍ଷ ବୋଲଛେ। ଯେନ କି କପଡ଼ା ତିଆରି ହେସି, ସେଟାକେ ପାଟଲି ବୃକ୍ଷ ବୋଲଛେ।
ଓ।
ଏବେ ଏଇ କଲି ଯୁଗେ ଯେନ୍ତା କପା ଗଛ ଅଛି, କପାରୁ ଯେନ୍ତା କପଡ଼ା ତିଆରି ହଉଛେ, ପୂର୍ବେ ଥିଲା ପାଟଲି ବୃକ୍ଷ।
ହଁ, ହଁ। ହଁ, ହଁ। ହଁ, ହଁ।
ମାମୁଁ, ହେ ପାଟଲି ବୃକ୍ଷ ବୋଲିଣ ଯୁଗେ ଯୁଗେ ଅଛି ଜାଣ, ଯୁଗେ ଯୁଗେ ଅଛି ଜାଣ।
ହଁ, ହଁ।
ହେ ପାଟଲି ବୃକ୍ଷ ବୋଲିଣ ଯୁଗେ ଯୁଗେ ଅଛି ଜାଣ, ଯୁଗେ ଯୁଗେ ଅଛି ଜାଣ। ପାର୍ବତୀ କାଟେ ସୂତା, ଈଶ୍ୱର ବୁଣେ ପାଟ, ପାର୍ବତୀ କାଟେ ସୂତା, ଈଶ୍ୱର ବୁଣେ ପାଟ। ଅନୁସୟା ଆଣି ମତେ ଦେଇଛେ, ଅନୁସୟା ଆଣି ମତେ ଦେଇଛେ।
ଅନୁସୟା ବେଲେ? ଅନୁସୟା ବେଲେ?
ତୋତେ ସାୟା ଦିଛେ କେରେ?
ମକେ ସାୟା ନି ବୋଲବାରେ ବେଟା, ମକେ ସାହିଆ ଆନି କରି ଦେଇଛେ ବୋଲଛନ୍।
ହେନ୍ତା ନୁହେଁ ସେ।
ହଁ।
ଯେତେବେଲେ ତ୍ରେତୟା ଯୁଗେ ଭଗବାନ ଶ୍ରୀରାମ ବନବାସ ଗଲେ, ସେତ୍କି ଟାଇମକେ କାଣା ହେଇଛେ ମାମୁଁ?
ହଁ। କାଣା ହେଇଛେ?
ତାଙ୍କର ସାଙ୍ଗେ ସାଙ୍ଗେ ମା ସୀତା, ତାଙ୍କର ଭାଇ ଲକ୍ଷ୍ମଣ ବି ଗଲେ।
ହଁ।
ସେ ଟାଇମକେ ସତୀ ସୀତା, ସତୀ ଅନୁସୟା, ସତୀ ଅନୁସୟା କାଣା କଲେ ଜାନିଛ? ମା ସୀତା ତ 14 ବର୍ଷ ବନେ ଥିବେ, ହେଲେ ମୁଇଁ ଏନ୍ତା କାଣା ଜିନିଷଟା ଦେମି ଯେ ମା ସବୁବେଲେ ସୁରକ୍ଷା ଥିବେ ବୋଇଲେ।
ଆଚ୍ଛା, ଆଚ୍ଛା।
ଆର୍ ସେନୁ ସୀତାକେ ଅନୁସୟା ଅମ୍ଳାନ ବସନ ପ୍ରଦାନ କଲେ।
ଆଚ୍ଛା।
ଯେନ୍ ବସ୍ତ୍ରଟା କି କେତେବେଲେ ମଇଳା ନାଇଁ ହୁଏ, ସେଟା ହେଲା ଅମ୍ଳାନ ବସନ।
ଆଚ୍ଛା, ଆଚ୍ଛା।
ଆର୍ ଶାଢ଼ୀ ନା କାଁ କାଁ ଫୁଲ ଲାଗିଛେ ବୋଲଛନ୍।
ହଁ, ହଁ।
ଶାଢ଼ୀ ନା କିଏ କିଏ ଅଛନ୍ ବୋଲଛନ୍।
ହଁ, ହଁ।
ଶାଢ଼ୀର ଆଗାଡ଼େ ଅଛନ୍ କୃଷ୍ଣ।
ହଁ, ହଁ।
ଶାଢ଼ୀର ଆଗାଡ଼େ ଅଛନ୍ କୃଷ୍ଣ।
କୃଷ୍ଣ।
ମଝି ଅଛନ୍ ସୁଭଦ୍ରା।
ଆଚ୍ଛା, ଆଚ୍ଛା।
ଆର୍ ପଛଆଡ଼େ ଅଛନ୍ ବଳରାମ।
ହଁ, ହଁ।
ସେଥିଲାଗି ଆମେ ଟୁକେଲ ଲୋକମାନେ ଦେଢ଼ ଶ୍ୱଶୁର କିମ୍ବା ବୟୋଜ୍ୟେଷ୍ଠ ଲୋକ ଦେଖିଲେ ଆମେ ଅନ୍ଧାଟେ।
ହଁ।